ରାତି ଅନିଦ୍ରା ହେଇ ଗାଁରେ ଅଛନ୍ତି।
ଭାଇ, ପ୍ରତିଦିନ ଭାଇ ମୁଣ୍ଡ ତଳକୁ କର।
ଆପଣମାନେ ଦେଖାଉଛନ୍ତି। ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ, ତ୍ୱରିତ ବେଗରେ ଆମେ ନେଇଛୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ। ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନି।
ଭାଇ, ମୁଣ୍ଡ ତଳକୁ କର।
ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି। ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ବାହାରେ ଥିଲେ। ସମୟରେ ଯାହା ଦରକାର ପଡ଼ିବ ପରିବାରକୁ, ରାଜ୍ୟ ସରକାର ସବୁ କରିବା ପାଇଁ। ପରିବାରକୁ ମୁଁ କହିକିରି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲା ପରେ ପରିବାର ପାଇଁ ଯାହା କରିବାର ଅଛି ଆମେ ସମସ୍ତେ କରିବୁ। ଯଦି ପୁରା ପ୍ରଥମ ଦିନରୁ ପୋଲିସ ଯୋଉଭଳି ଢଙ୍ଗରେ ଏ କେସ୍କୁ ଡିଲ୍ କରୁଛି, ସରକାର ହଉ, ଜନସାଧାରଣ ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ। ବୋଧେ ଆଜି ଗିରଫ ହେଇଛନ୍ତି। ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ।